ଘରକୁ ଯିବା, ଚାଲ।
ତମମାନଙ୍କର ଏ ଅଧିକାର ଲୋଭ ଟିକକ ପାଇଁ ମୋ ଭଳିଆ କେତେ ବୋଉ ଜୀବନ ସାରା ବୋକି ହେଇକି ରହିଥାନ୍ତି, ମରିବା ଯାଏ ପାଟି ଚୁପ୍ କରିକି ବଞ୍ଚନ୍ତି।
ବୋଉ, କ'ଣ ହେଇଛି ତୋର? ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଆମେ ତୋର ଏମିତି କ'ଣ ଅପରାଧ କରିଦେଲୁ ଯୋଉଥିପାଇଁ ତୁ ଚାକିରି କରିବାକୁ ଆସି ବାହାର ଲୋକଙ୍କ ଆଗରେ ଆମକୁ ବେଇଜତ କରୁଛୁ?
ବୋଉମାନଙ୍କର ତ ଏଇ ଦୁଃଖ। ବୋଉମାନେ ସହିବାରେ ଏତେ ଅଭ୍ୟସ୍ତ ଯେ ପିଲାମାନଙ୍କର କୌଣସି କଥାକୁ ପ୍ରତିବାଦ କରନ୍ତିନି। ତେଣୁ ପିଲାମାନେ ଜାଣିପାରନ୍ତିନି ତାଙ୍କର କୋଉ କଥାଟା ବୋଉକୁ କେତେ ଆଘାତ ଦିଏ। ମୁଁ ତମମାନଙ୍କୁ ଦୋଷ ଦଉନି, ସବୁ ଘରର ବୋଉମାନଙ୍କର ଏଇ ଅବସ୍ଥା। ଘରର ଚାକରାଣୀର ବି ଟାଇମ୍ ଥାଏ, ସେ କୋଉ ଟାଇମ୍ରେ ଆସିବ, କୋଉ ଟାଇମ୍ରେ ଯିବ। ହେଲେ ବୋଉମାନଙ୍କର କିଛି ନାହିଁ। ରଜ ଦଶହରା ଆସିଲେ ତମମାନଙ୍କର ଛୁଟି, କିନ୍ତୁ ଆମମାନଙ୍କର ଡବଲ ଡ୍ୟୁଟି। ତମମାନଙ୍କର ବୋନସ୍ ଅଛି, ଆଉ ଆମମାନଙ୍କର ବୋନସ୍ ହେଲା ଯେ ସାଙ୍ଗସାଥି ବନ୍ଧୁ ବାନ୍ଧବମାନଙ୍କ ଆଗରେ ମଜାକ ଉଡ଼େଇବା। ଆଉ ତମେ ବି ପିଲାମାନଙ୍କ ସାଙ୍ଗରେ ମିଶିକି ବୋଉକୁ ମୋବାଇଲ ଚଲେଇ ଆସେନି, ବୋଉ ଲିଫ୍ଟ ଯାଇପାରିବନି।
ଓହୋ, ପିଲାମାନଙ୍କ ସାଙ୍ଗରେ ମିଶିକି ଥଟ୍ଟା ମଜାକରେ ଦିପଦ କ'ଣ କହିଦେଲି, ତମେ ତ ମତେ କହିପାରିଥାନ୍ତ।
ବାସ୍ ଏତିକି କଥା? ଏଇ କଥା ପାଇଁ ତୁ ଚାକିରି କରିବାକୁ ଚାଲି ଆସିଲୁ? ଏଟା କ'ଣ ନ୍ୟାୟ ଦରକାର?
କାହାର ଚାବି, କାହାର ଚୁନି, କାହାର ମୋବାଇଲ, କାହାର ଚାର୍ଜର, ଏଇ ସବୁ ଖୋଜିକି ଦଉ ଦଉ ବୋଉମାନଙ୍କର ଖୁସି କେତେବେଳେ ହଜି ଯାଇଥାଏ ସେ ନିଜେ ବି ଜାଣିପାରେନି। ଆଉ ପିଲାମାନେ କେତେବେଳେ ବି ଚେଷ୍ଟା କରନ୍ତିନି ବୋଉ ମୁହଁରେ ଟିକେ ହସ ଦବା ପାଇଁ। ତମମାନଙ୍କ ଖୁସି ପାଇଁ ମୁଁ ବହୁତ ସମୟ ଦେଇଛି, ହେଲେ ଏବେ ନିଜ ଖୁସି ପାଇଁ ଟିକେ ସମୟ କାଢୁଛି, ନିଜ ପାଇଁ ଗୋଟେ ପରିଚୟ ଖୋଜୁଛି। ସେଥିରେ ବି ତମମାନଙ୍କର ପ୍ରତିବାଦ, କାହିଁକି ନା ବୋଉ ଉପରେ ତମ ସମସ୍ତଙ୍କର ଅଧିକାର, ଆଉ ବୋଉର କାହା ଉପରେ ଅଧିକାର ନାହିଁ। ତମମାନେ କେହି ଚାହୁଁନ ତ ମୁଁ ଏଇଠି ସମୟ ଦିଏ ବୋଲି? ଠିକ ଅଛି, ଚାଲ ଯିବା। ସରି ମ୍ୟାଡ଼ାମ, ଆପଣ ମୋ ଉପରେ ବହୁତ ଭରସା କରିଥିଲେ, କିନ୍ତୁ ମୁଁ ଏମାନଙ୍କର ବୋଉ। ମୋ ଉପରେ ମୋ ନିଜ ଅପେକ୍ଷା ଏମାନଙ୍କର ଅଧିକାର ଅଧିକା। ମୋତେ କ୍ଷମା କରିଦେବେ।